ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଅକ୍ଟୋବର ମାସର ରାଶିଫଳ ଆରମ୍ଭ କରିବା। ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ରାଶି ବିଷୟରେ ଜାଣିବା। ଆଜି ପ୍ରଥମ ଦିନରେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ନୂଆ ପରିବର୍ତ୍ତନ ଆସୁଛି ଅକ୍ଟୋବର ମାସରେ, ନା ପ୍ରତିଟି ମାସ ଭଳି ସେମିତି ପରିବର୍ତ୍ତନର ସୂଚନା କିଛି ରହିବନି। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହିବ, ସନ୍ତାନର ସମସ୍ୟା ଅଛି ସିଏ ଭଲ ହେବ ନା ନାହିଁ, ଆପଣଙ୍କର ବୈବାହିକ ଜୀବନ କେମିତି ରହିବ, ଭାଗ୍ୟର ସାଥୀ କେତେ ମିଳିବ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଆପଣଙ୍କୁ ଏ ମାସ କର୍ମ ମିଳିବ ନା ନାହିଁ, ବିଜନେସରେ କେତେ ଗ୍ରୋ କରିବେ, ଏସବୁ ବିଷୟରେ ଜାଣିବା। ଯଦି ଆପଣମାନେ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେଷ ରାଶିରେ କ'ଣ ପ୍ରତିକାର ରହିବ ଅକ୍ଟୋବର ମାସରେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଭିଡ଼ିଓ ଭିତରେ ବହୁତ କିଛି ଏମିତି କଥା ଥାଏ, ଯେଉଁଟାକି ଆପଣମାନେ ଛୋଟ ଛୋଟ ଜିନିଷ ଯଦି ପ୍ରତିକାର କରିବେ, ତାହେଲେ ଆପଣମାନଙ୍କର ସମସ୍ୟା ବି ଦୂର ହୋଇପାରିବ। ଆଉ ଏଠି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଇ ଯାଉଛି ଯେ ପ୍ରତିଟି ଭିଡ଼ିଓ ଯେତେବେଳେ ବି ଆପଣ ଦେଖୁଛନ୍ତି, ସେତେବେଳେ ପୁରା ଭାବନ୍ତୁ ନାହିଁ ଯେ ଅକ୍ଟୋବର ମାସରେ ମୋର ଏଇଆ ହିଁ ହେବ। କାରଣ ପ୍ରତିଟି ରାଶିର ବ୍ୟକ୍ତି ପ୍ରତିଟି ବ୍ୟକ୍ତିର ସାଙ୍ଗରେ ଖାପ ଖୁଆଉନି। ଯଦି ଆପଣଙ୍କର ମେଷ ରାଶି ରହୁଛି ଆଉ ଲଗ୍ନ ଅଲଗା ରହୁଛି, ମହାଦଶା ଅନ୍ତର୍ଦଶା ଅଲଗା ରହୁଛି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ବିପରୀତ ମିଳିବ। ମୁଁ ଯାହା ବି କହୁଛି ତା'ର ସମ୍ପୂର୍ଣ୍ଣ ବିପରୀତ ମିଳିବ। ଏମିତି ହେଇପାରେ କୌଣସି 10%, 20% ଆପଣଙ୍କ ସାଙ୍ଗରେ ମ୍ୟାଚ୍ କରିବ, କିନ୍ତୁ ସବୁ ମ୍ୟାଚ୍ କରିବ ନାହିଁ। ତେଣୁ ଆପଣମାନେ ଭାବନ୍ତୁନି ଯେ ଅକ୍ଟୋବର ମାସରେ ରାଶିଫଳ ମ୍ୟାଡ଼ାମ୍ ଏଇଆ କହିଥିଲା ଆଉ ଏଇଆ ହେବ। ଏଇଟା କେବଳ ଜେନେରାଲ ପ୍ରେଡ଼ିକ୍ସନ୍ ଚାଲିଛି। ଆଉ ଯେଉଁମାନଙ୍କର ଜାତକରେ ଏଇଭଳି ସ୍ଥିତି ଥିବ, ଯଦି ଗ୍ରହଚକ୍ର ଆପଣଙ୍କର ସବଳ ଥିବ, ସୁସ୍ଥ ଥିବ, ଗ୍ରହଚକ୍ର ଭଲ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ଶୁଭ ପରିଣାମ ଟିକେ ଅଧିକା ମିଳିବ। କିନ୍ତୁ ଆପଣଙ୍କର ଜନ୍ମଜାତକ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି ଯେମିତି ଥିବ, ଆପଣଙ୍କୁ ଫଳ ମିଳିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ରାଶିଫଳ ସମ୍ପୂର୍ଣ୍ଣ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ପ୍ରଥମେ ଆମେ ଜାଣିବା ମେଷ ରାଶିର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ତା ଆଗରୁ ଜାଣିନେବା ଆପଣଙ୍କର ଗ୍ରହର ସ୍ଥିତି କେମିତି ରହିବ ଅକ୍ଟୋବର ମାସରେ। ଅକ୍ଟୋବର ମାସରେ ଆପଣଙ୍କର ଗୁରୁ ଥିବେ ତୃତୀୟ ଭାବରେ, ପଞ୍ଚମ ଭାବରେ ଶୁକ୍ର କେତୁ ଥିବେ, ଷଷ୍ଠ ଭାବରେ ରବି ବୁଧ ଥିବେ, ମଙ୍ଗଳ ଥିବେ ସପ୍ତମ ଭାବରେ, ରାହୁ ରହୁଛନ୍ତି ଏକାଦଶ ଭାବରେ, ଆଉ ଶନି ରହୁଛନ୍ତି ଦ୍ୱାଦଶ ଭାବରେ। ଆଉ 9 ଅକ୍ଟୋବରରେ ଶୁକ୍ର ଯାଉଛନ୍ତି କନ୍ୟା ରାଶିକୁ, 3 ଅକ୍ଟୋବରରେ ବୁଧ ତୁଳା ରାଶିକୁ ଯାଉଛନ୍ତି, 17 ଅକ୍ଟୋବରରେ ସୂର୍ଯ୍ୟ ତୁଳା ରାଶିକୁ ଯିବେ, 27 ଅକ୍ଟୋବରରେ ମଙ୍ଗଳ ଯିବେ ବିଛା ରାଶିକି, ଅର୍ଥାତ୍ ଅଷ୍ଟମ ଘରକୁ। ତେଣୁ ଏଇଭଳି ଭାବରେ ଆପଣଙ୍କୁ ଗ୍ରହର ଚଳନ ମିଳିବ। ଆଉ ପ୍ରଥମେ ଆମେ ମେଷ ରାଶିର ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, ଏ ମାସ ସ୍ୱାସ୍ଥ୍ୟ ଏତେ ଭଲ ଯିବା ଭଳି ଦେଖାଯାଉନି। ସ୍ୱାସ୍ଥ୍ୟ ଭଲ ଯିବନି। ଛଣାଛଣି ତୈଳାକ୍ତ ଜିନିଷଠୁ ଦୂରେଇ ରୁହନ୍ତୁ। ଆପଣଙ୍କୁ ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ହେଇପାରେ। ପେଟରେ ଗ୍ୟାସ୍ ସୃଷ୍ଟି କରିବା, ଅପଚ ହେବା, ଖାଦ୍ୟ ଜୀର୍ଣ୍ଣ ନ ହେବା, ଏସବୁ ଜିନିଷ ଦେଖାଯିବ ଆପଣଙ୍କ ସାଙ୍ଗରେ। ଆଉ କାରଣ ଶନିଙ୍କର ଦୃଷ୍ଟି ରହୁଛି ରବିଙ୍କ ଉପରେ, ତେଣୁ ଆପଣଙ୍କୁ ସମସ୍ୟା ଏଠି ବହୁତ ପରିମାଣରେ ହେଇପାରେ। ତେଣୁ ଶାରୀରିକ ସମସ୍ୟା ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ ମେଷ ରାଶିର ବ୍ୟକ୍ତିମାନେ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ। ଶିକ୍ଷା ଯଦି ଆପଣ କୌଣସି କ୍ଷେତ୍ରରେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କିମ୍ବା ଯଦି ପରୀକ୍ଷା ଅଛି ଆଗକୁ, କିମ୍ବା ଯଦି ରେଜଲ୍ଟ ବାହାରିବା ପାଇଁ ଅଛି, ତାହେଲେ ଏଠି ଶୁଭ ଫଳର ମାତ୍ରା ଟିକେ କମ୍ ମିଳିବ। କାରଣ ଶନିଙ୍କ ଦୃଷ୍ଟିରେ ଶୁକ୍ର ରହୁଛନ୍ତି, ଆପଣଙ୍କୁ ସମସ୍ୟା ଏଠି ହେଇପାରେ। ତେଣୁ ବହୁତ ପକ୍ଷରେ ଆପଣଙ୍କୁ ଦେଖାଦେଉଛି ଯେ ସମସ୍ୟା ଯଦି ଆପଣଙ୍କୁ ରହୁଛି ଶିକ୍ଷା କ୍ଷେତ୍ରରେ, ତାହେଲେ ନିଶ୍ଚୟ ଆପଣ ଭିଡ଼ିଓ ଶେଷ ଯାଏଁ ଅପେକ୍ଷା କରନ୍ତୁ। ଭିଡ଼ିଓ ଶେଷରେ ନିଶ୍ଚୟ ମୁଁ କିଛି ପ୍ରତିକାର ଦେବି। ଆପଣ ଶିକ୍ଷା କ୍ଷେତ୍ରରେ ଏ ପ୍ରତିକାର କଲେ ନିଶ୍ଚୟ ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ କେମିତି ରହୁଛି। ବୈବାହିକ ଜୀବନର ସ୍ଥିତି ଯଦି ଆମେ ଦେଖିବା, ଏ ସମୟରେ ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ଅଯଥା ରହିବ, ଅଶାନ୍ତି, କଳି ଝଗଡ଼ା ଏସବୁ ସମସ୍ୟା ରହିପାରେ। ଛୋଟ ଛୋଟ କଥାରେ ଇମ୍ପେସେନ୍ସ ହେବା, ଜୀବନସାଥୀ ଉପରେ ହାତ ଉଠାଇବା, ଜୀବନସାଥୀ ସହ ଝଗଡ଼ା କରିବା, ଏସବୁ ଜିନିଷ ବହୁତ ପରିମାଣରେ ଦେଖାଦେଉଛି। ଆଉ ବିଶେଷତଃ ଏଇଟା 27 ଅକ୍ଟୋବର ପରେ ଆପଣଙ୍କୁ ଅଧିକ ଜଣାପଡ଼ିବ, କିନ୍ତୁ 27 ଅକ୍ଟୋବର ଯାଏଁ ମଧ୍ୟ ରହିବ।
ମଙ୍ଗଳ ସପ୍ତମ ଭାବରେ ଯେହେତୁ ରହୁଛନ୍ତି, ତେଣୁ ଆପଣଙ୍କୁ ଏଠି 27 ଅକ୍ଟୋବର ପର୍ଯ୍ୟନ୍ତ ବି ରହିବ, 27 ଅକ୍ଟୋବର ପରେ ବି ରହିବ। ବିଶେଷ କରି ଅକ୍ଟୋବର ମାସ ଆଉ ନଭେମ୍ବର ମାସ ଅଧା ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ସମସ୍ୟା ଏଠି ହେଇପାରେ। ତେଣୁ ବିଶେଷ କରି ନିଜର ଦାମ୍ପତ୍ୟ ଜୀବନ ପ୍ରତି ଧ୍ୟାନ ରଖନ୍ତୁ। ଦୁଇ ଜଣଙ୍କ ମଧ୍ୟରେ ମତ ପାର୍ଥକ୍ୟ ଯଦି ରହୁଛି, ଦୁଇ ଜଣ ବସିକି ସଲ୍ଭ କରନ୍ତୁ। ଆଉ ହେଇପାରେ ଆପଣ ଏଇ ସମୟରେ ଯଦି କେହି ଲଭ୍ କରୁଛନ୍ତି, ଲଭ୍ ମ୍ୟାଟରରେ ଅଛନ୍ତି, ତାହେଲେ ସେମାନଙ୍କର ବିବାହ ମଧ୍ୟ ଠିକ୍ ହେଇଯାଇପାରେ। ଆଉ ଦୁଇ ଜଣଙ୍କ ଘରେ କଥାବାର୍ତ୍ତା ବି ହେଇପାରେ, ପ୍ରେମ ବିବାହ ଠିକ୍ ହେଇପାରେ। ତାପରେ ଆମେ ଜାଣିବା ଆପଣଙ୍କର ବିଜନେସ୍ କେତେ ଗ୍ରୋ କରିବ ଏ ସମୟରେ। ଆପଣ ଯଦି ଖେଳ ସମ୍ବନ୍ଧୀୟ କୌଣସି ବିଜନେସ୍ କରୁଛନ୍ତି, ଏଣ୍ଟରଟେନମେଣ୍ଟ ସମ୍ବନ୍ଧୀୟ କୌଣସି ବିଜନେସ୍ କରୁଛନ୍ତି, ତାହେଲେ ଏ ସମୟରେ ଆପଣଙ୍କୁ ବିଶେଷ କରି ଶୁଭ ଫଳ ମିଳିବ। ଆଉ ଯଦି କୌଣସି ସଜାସଜି ଜିନିଷରେ ଆପଣ କିଛି ବିଜନେସ୍ କରୁଛନ୍ତି, ସେ ବିୟୁଟି ପାର୍ଲର ହେଉ କିମ୍ବା ବ୍ରାଣ୍ଡେଡ଼ ପୋଷାକର ବିଜନେସ୍ ଯଦି କରୁଛନ୍ତି, କିମ୍ବା ସେଣ୍ଟ, ଡିଓଡ୍ରାଣ୍ଟ ଏଇସବୁ ଜିନିଷ ଯଦି ରଖୁଛନ୍ତି, ଏସବୁ ଜିନିଷରେ ଯଦି କିଛି ଆପଣଙ୍କର ବିଜନେସ୍ ରହୁଛି, ତାହେଲେ ଏସବୁ ଜିନିଷ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଆଉ ବିଶେଷତଃ ଏଇଟା ରହୁଛି ଆପଣଙ୍କ ପାଇଁ ଅକ୍ଟୋବର ମାସ। ଏଇଟା ବିଶେଷତଃ 9 ଅକ୍ଟୋବର ପର୍ଯ୍ୟନ୍ତ ରହୁଛି। 9 ଅକ୍ଟୋବର ପରେ ଯେତେବେଳେ ଶୁକ୍ର କନ୍ୟା ରାଶିକୁ ଆସିବେ, ସେତେବେଳେ ଆପଣଙ୍କର ଟିକେ ବିଜନେସ୍ କମି ଆସିବ। 9 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ବିଜନେସ୍ରେ ଶୁଭଫଳ ମିଳିବ। 9 ଅକ୍ଟୋବର ପରେ ଆପଣଙ୍କୁ ବିଜନେସ୍ରେ ଟିକେ ବେଶୀ ଧ୍ୟାନ ରଖି ଚଳିବାକୁ ପଡ଼ିବ। ବହୁତ ବାକି ବି ହେଇପାରେ, ଗ୍ରାହକମାନେ ବହୁତ ବାକି ବି ନେଇପାରନ୍ତି। ଆପଣ ସେସବୁ ବିଷୟରେ ଝଗଡ଼ା ବି ହେଇପାରେ, ଝଗଡ଼ା, ପାଟିତୁଣ୍ଡ ଏସବୁ ମଧ୍ୟ ହେଇପାରେ ଗ୍ରାହକମାନଙ୍କ ସାଙ୍ଗରେ। ଏସବୁ ଜିନିଷ ମଧ୍ୟ ଧ୍ୟାନ ରଖିବେ। ତାପରେ ଜାଣିବା ଭାଗ୍ୟର ସ୍ୱାମୀଙ୍କର ସ୍ଥିତି ଏ ସମୟରେ କେମିତି ରହୁଛି। ଆପଣ ଯଦି ଶୁଭ କାମ, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବେ, ଜାଗା କିଣିବେ, ଘର କିଣିବେ, ନୂଆ କାମ କିଛି ଆରମ୍ଭ କରିବେ, ଏସବୁ ସ୍ଥିତିରେ ଗୁରୁଙ୍କର ଶୁଭ ଫଳ ମିଳିବ। ଗୁରୁଙ୍କର ସପ୍ତମ ଦୃଷ୍ଟି ଭାଗ୍ୟ ଘର ଉପରେ ରହିବାରୁ ଆପଣଙ୍କୁ ଏଠି ଭାଗ୍ୟ ସ୍ଥାନରେ କିଛି ବି ସମସ୍ୟା ହେଲା ଭଳି ଦେଖାଯାଉନି। ତେଣୁ ଏ ମାସ ଅକ୍ଟୋବର ମାସ ଆପଣଙ୍କୁ ଭାଗ୍ୟ ଫଳରୁ ମଧ୍ୟ ଶୁଭ ଫଳ ମିଳିବ। ତାପରେ ଯିବା କର୍ମ ସମ୍ବନ୍ଧୀୟ କ'ଣ ରହୁଛି ସମସ୍ୟା, ଯଦି ଏ ମାସ କର୍ମ ମିଳିବ ନା ନାହିଁ। ଯେଉଁମାନେ ସରକାରୀ ଜବ୍ର ଆଶାୟୀ ରହୁଛନ୍ତି, ସେମାନେ 17 ଅକ୍ଟୋବର ଭିତରେ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯଦି ସରକାରୀ ଜବ୍ ମିଳିଯାଇପାରେ ଆପଣଙ୍କର କର୍ମ ଦକ୍ଷତା ଅନୁଯାୟୀ, ଆଉ ଶନିଙ୍କ ସ୍ଥିତି ଯଦି ଭଲ ଥିବ, ଏ ମାସରେ ଆପଣଙ୍କୁ ସରକାରୀ ଜବ୍ ବି ମିଳିଯିବ। ହେଇପାରେ ଘରଠାରୁ ଦୂରରେ ମିଳିପାରେ। ବିଦେଶରେ କୌଣସି ଯଦି ଇଣ୍ଟରଭ୍ୟୁ ଦେଇଥିଲେ, ବିଦେଶ ସମ୍ବନ୍ଧୀୟ କୌଣସି MNC company ଯଦି କିଛି ଇଣ୍ଟରଭ୍ୟୁ ଦେଇଥିଲେ, ଏ ସମୟରେ ଆସିଯାଇପାରେ। ଆଉ ଏ ସମୟରେ ଏସବୁ ବିଷୟ ପ୍ରତି ମଧ୍ୟ ଧ୍ୟାନ ରଖିବେ। ତାପରେ ଆମେ ଯିବା ଆପଣଙ୍କର ଏ ମାସରେ ଆୟ କେତେ ରହୁଛି ଦେଖିବା। ଆୟ ଭଲ ରହିବ, କିନ୍ତୁ ଆୟ ତୁଳନାରେ ବ୍ୟୟ ଅଧିକ କରିବେ ଆଉ ବହୁତ ଖର୍ଚ୍ଚ ଏ ସମୟରେ ଆପଣଙ୍କୁ ଦେଖାଦେଉଛି। ଆୟ ଯାହା ବି କରିବେ, ଅଧିକାଂଶ ବ୍ୟୟରେ ଯିବ। ଆଉ ଯଦି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ମେସିନାରୀ କାମ କିଛି କରୁଛନ୍ତି, ଏସବୁ କ୍ଷେତ୍ରରେ ମେସିନାରୀ କାମ ହେଉ କିମ୍ବା ଅଏଲ୍ ଗ୍ୟାସ୍ କାମ ହେଉ, ତାହେଲେ ଆପଣଙ୍କୁ ଏ ସମୟରେ ବେଶୀ ଲାଭ ବି ମିଳିବ, ତା ସହ ଆପଣଙ୍କୁ ଖର୍ଚ୍ଚ ମଧ୍ୟ ଏ ସମୟରେ ବେଶୀ ହେବ। ତେଣୁ ଯାହା ବି ଏ ସମୟରେ ଆପଣଙ୍କୁ ଲାଭ ମିଳିବା କଥା, ଖର୍ଚ୍ଚରେ ଯେହେତୁ ଯିବ, ତେଣୁ ଆୟର ପରିମାଣ ଏତେ ଆପଣଙ୍କୁ ଲାଗିବନି। ତେଣୁ ଆୟରେ କିଛି ପରିମାଣରେ ହ୍ରାସ ଘଟିବ। ତାପରେ ରାହୁ ଏକାଦଶ ଭାବରେ ରହିଲେ, ମୁଁ ତ ଆଗରୁ କହିଛି, ଯଦି ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଯେତେବେଳେ କୁମ୍ଭ ରାଶିକି ଆସିଲେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିଥିବ, କ'ଣ ଅଶୁଭ ଫଳ ମିଳିବ, ଆଉ ଗୁରୁଙ୍କର ମଧ୍ୟ ଦୃଷ୍ଟି ରହୁଛି, ନବମ ଦୃଷ୍ଟି ରାହୁଙ୍କ ଉପରେ ରହୁଛି, ତେଣୁ ସେଥିପାଇଁ ଆପଣଙ୍କୁ କ'ଣ ଶୁଭ ଫଳ ଅଶୁଭ ଫଳ ମିଳୁଛି, ଏସବୁ ପ୍ରକାର ଭିଡ଼ିଓ ମୁଁ ଆଗରୁ ଦେଇଛି। ଯଦି ଆପଣ ମାନେ ଦେଖିବାକୁ ଚାହୁଁଛନ୍ତି, ଏବେ ମଧ୍ୟ ଦେଖିପାରନ୍ତି। ଆହୁରି ଗୋଟେ ବର୍ଷ ରହୁଛି, ବର୍ଷେ 3 ମାସ ଆହୁରି ରହୁଛି ରାହୁଙ୍କର ଗୋଚର ହେବା ପାଇଁ, ତେଣୁ ଆପଣମାନେ ଏଇ ଭିଡ଼ିଓ ମଧ୍ୟ ଦେଖିପାରନ୍ତି। ତେଣୁ ଏଠି ରାହୁଙ୍କର ଶୁଭଫଳ ପାଇବା ପାଇଁ ପୁରା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆୟ ବହୁତ ଭଲ ଯିବ, ଆଉ ସବୁବେଳେ ପାଖରେ ହାତରେ କୌଣସି ନା କୌଣସି ପଇସା ନିଶ୍ଚୟ ରହିବ। କିନ୍ତୁ ଏ ମାସରେ ଅକ୍ଟୋବର ମାସ କଥା ଆମେ ଯଦି ଦେଖିବା, ତାହେଲେ ଅକ୍ଟୋବର ମାସରେ ବିଶେଷ ଭାବରେ ମଙ୍ଗଳ ଯେତେବେଳେ ଅଷ୍ଟମ ଭାବକୁ ଚାଲିଯିବେ, ଆଉ ସେତେବେଳେ 27 ଅକ୍ଟୋବର ପରେ ଆପଣଙ୍କୁ ସମସ୍ୟା ଟିକେ, 27 ଅକ୍ଟୋବର ପରେ, କିନ୍ତୁ 24-25 ଅକ୍ଟୋବର ଭିତରେ ଆପଣଙ୍କୁ ତା'ର ପ୍ରଭାବ ଦେଖାଯିବ। 24-25 ଅକ୍ଟୋବର ବେଳକୁ ଆପଣଙ୍କୁ ଟିକେ ଖର୍ଚ୍ଚର ପ୍ରଭାବ ବେଶୀ ଦେଖାଯିବ। ତେଣୁ ଏ ସମୟରେ ଏସବୁ ଦିଗ ପ୍ରତି ଧ୍ୟାନ ରଖିବେ। ତାପରେ ଆମେ ଯିବା ସେଭିଂ କଥା ଦେଖିବା, ସେଭିଂ କେମିତି ରହୁଛି। ଏ ମାସରେ ସେଭିଂ ଭଲ ରହିବ। 9 ଅକ୍ଟୋବର ପର୍ଯ୍ୟନ୍ତ ସେଭିଂ ବହୁତ ଭଲ ରହୁଛି। ଆଉ 9 ଅକ୍ଟୋବର ପରେ କୌଣସି ଝଗଡ଼ା, ପାଟିତୁଣ୍ଡ ଇସ୍ୟୁରେ, କୌଣସି ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ପାଇଁ, ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ହେଉ କିମ୍ବା ନିଜର ସ୍ୱାସ୍ଥ୍ୟ ହେଉ, ବୈବାହିକ ଜୀବନରେ କିଛି ଡିଷ୍ଟର୍ବାନ୍ସ ପାଇଁ ହେଉ, କୋର୍ଟ କଚେରୀ, ଓକିଲ ଏସବୁ କ୍ଷେତ୍ରରେ ଆପଣଙ୍କର ପଇସା ବି ଗୁଡ଼େ ବ୍ୟୟ ବି ହେଇପାରେ। ତେଣୁ ସେଭିଂ ଆଉ ଆୟ ଏ ଦୁଇଟା ହେଲେ ମଧ୍ୟ ଆପଣ ଜାଣିପାରିବେନି ଯେ ସେଭିଂ ହେଉଛି କି ଆୟ ହେଉଛି, କିନ୍ତୁ ଦୁଇଟା କ୍ଷେତ୍ରରେ ହେଉଥିବ, କିନ୍ତୁ ଖର୍ଚ୍ଚର ପରିମାଣ ବହୁତ ବଢ଼ି ବଢ଼ି ଯିବ। ତେଣୁ ଏ ଦିଗ ପ୍ରତି ଧ୍ୟାନ ରଖିବେ। ତେଣୁ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ହନୁମାନଙ୍କୁ ଗୋଟେ ପାନ ଚଢ଼ାନ୍ତୁ। ସେ ପାନ ଯଦି ଚଢ଼େଇବେ, ଆପଣଙ୍କର ମନରେ ଯାହା ବି ୱିଶ୍ ଅଛି ଏ ମାସକୁ ନେଇକି, ଆପଣ ଏ କ୍ଷେତ୍ରରୁ ଶୁଭଫଳ ପାଇବେ। ନିଶ୍ଚୟ କାମ କରନ୍ତୁ, ଆପଣ ତା'ର ଫରକ ନିଜେ ଦେଖିପାରିବେ। ତା ସହିତ ନିଜେ କିଛି ମିଠା ଖାଆନ୍ତୁ, ଅନ୍ୟମାନଙ୍କୁ କିଛି ମିଠା ଦାନ କରନ୍ତୁ। ଏସବୁ ଫଳରେ ଆପଣଙ୍କ ପାଇଁ ଯାହା ବି ସମସ୍ୟା ରହୁଛି ଅକ୍ଟୋବର ମାସରେ, ସେସବୁ ସମସ୍ୟା ଦୂର ହେବ। ତେଣୁ ଇଏ ଥିଲା ଆମର ମେଷ ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ଯଦି ଆପଣମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଯେଉଁମାନେ ମୋର ନୂଆ ଦର୍ଶକ, ସେମାନଙ୍କ ପାଇଁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ମେଷ ରାଶିର ବହୁତ ପ୍ରକାର ଭିଡ଼ିଓ ରହିଛି। ମେଷ ରାଶିର ଶୁଭ ରଙ୍ଗଠୁ ଆରମ୍ଭ କରି ଯାହା ବି ଆପଣ ଖୋଜୁଛନ୍ତି, ଗୁଣ, ଚରିତ୍ର, ବ୍ୟବହାର, କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ଆଉ କେଉଁ ନାମ ଅକ୍ଷର ବ୍ୟକ୍ତି ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତି ମିତ୍ର, କେଉଁ ଦିଗରେ ଆପଣଙ୍କ ଟଙ୍କା ପଇସା ରହିଲେ ଆପଣଙ୍କୁ ଟଙ୍କା ପଇସାର ଉନ୍ନତି ହେବ, ଆଉ ଧନପ୍ରାପ୍ତିର ମନ୍ତ୍ର, ରୋଜଗାରର ପନ୍ଥା, ପୂର୍ବ ଜନ୍ମରେ କ'ଣ ଏମିତି କାମ କରିଥିଲେ ଏ ଜନ୍ମରେ ଆପଣଙ୍କୁ ମେଷ ରାଶି ହେଇଛି, ଏତେ କଷ୍ଟ ପାଉଛନ୍ତି, ପିତୃପକ୍ଷ କାଲି ମହାଳୟା ଶ୍ରାଦ୍ଧ ଆପଣମାନେ ଜାଣିବେ। ଯଦି ପିତୃପକ୍ଷ ସମ୍ବନ୍ଧୀୟ ଆପଣ କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ପିତୃପକ୍ଷରେ ବ୍ରାହ୍ମଣ ଭୋଜନ କାହିଁକି ଦିଆଯାଏ, ଆଉ ଗୋଟିଏ ଭିଡ଼ିଓ ବି ରହିଛି। ପିତୃପକ୍ଷରେ ଯଦି ବ୍ରାହ୍ମଣମାନେ କିମ୍ବା ଯଦି ଆପଣଙ୍କର ପିତୃମାନେ ଆମିଷ ପ୍ରିୟ ହୋଇଥିବେ, ତାହେଲେ ଆମେ ପିତୃପକ୍ଷରେ ଆମିଷ କରିବା ନା ନାହିଁ, ଏସବୁର ଭିଡ଼ିଓ। ଆଉ ତା ସହ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଅଛି, ଆପଣ ପିତୃ ଶାନ୍ତି ହେବାର କ'ଣ ଲକ୍ଷଣ ଆପଣ ତାପରେ ପ୍ରକାଶ ପାଇବ, ଏସବୁ ବିଷୟ ମଧ୍ୟ ଭିଡ଼ିଓ ରହିଛି। ଆପଣମାନଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତା ସହ କେଉଁ ରାଶି, କେଉଁ ନକ୍ଷତ୍ର, ସେ ବିଷୟରେ ଆପଣଙ୍କର ବହୁତ ଜିନିଷ ରହୁଛି, ଆଉ ସର୍ଟ ଭିଡ଼ିଓରେ ମଧ୍ୟ ବହୁତ ଜିନିଷ ଦିଆଯାଉଛି। ତେବେ ଭିଡ଼ିଓକୁ ଯଦି ବହୁତ ପରିମାଣରେ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ, ତେବେ ଜାଣିପାରିବେ ତା ପଛକୁ ତା ପଛ ଆପଣଙ୍କୁ ପ୍ରତିଟି ଭିଡ଼ିଓ ମିଳିଯିବ। ଆପଣଙ୍କର ଜାଣିଥିବା ଆଉ ଅଜଣା ଜିନିଷ ଉପରେ ବହୁତ ସର୍ଟ ଭିଡ଼ିଓ ରହିଛି, ଆପଣ ତାକୁ ଦେଖନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।